ଡିଜି ନିର୍ଦ୍ଦେଶ ଦେବାର ଅଧଘଣ୍ଟା ହେଇଗଲାଣି କି କେନ୍ଦ୍ରାପଡ଼ା ଏସ୍ପି ତୁରନ୍ତ ଯାଆନ୍ତୁ, ଘଟଣାସ୍ଥଳରେ ପହଞ୍ଚନ୍ତୁ। କେନ୍ଦ୍ରାପଡ଼ା ଏସ୍ପି ପ୍ରତିକ୍ରିୟା ଦେଉଛନ୍ତି କି ମୁଁ ପହଞ୍ଚୁଛି, ବାଟରେ ଅଛି, ପହଞ୍ଚି ସାରିଲା ପରେ ମୁଁ ଏନସିଓର କରିବି କି କ'ଣ ହେଇଛି ବୋଲିକି। ଆଇଆଇସି କହୁଛନ୍ତି ମୁଁ ବାଟରେ ଅଛି, I am on the way. SP କହୁଛନ୍ତି କି ମୁଁ ବାଟରେ ଅଛି ବୋଲିକି, ପହଞ୍ଚିବି, କିଛି ସମୟ ଲାଗିବ। ଆଜ୍ଞା, ସମୟ ନିଅନ୍ତୁ, କିନ୍ତୁ ଇଏ ବଡ଼ ଯୋଉଠି ବ୍ୟବସ୍ଥାକୁ ନେଇକି ଫାଙ୍କ ସାମ୍ନାକୁ ଆସୁଛି କି ଏଫଆଇଆର ରଖିଲେନି ଆପଣଙ୍କ ଅଧିକାରୀ, ଡିଜି ନିର୍ଦ୍ଦେଶ ଦେଲା ପରେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏବଂ 7 ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ କହୁଛନ୍ତି କି ପୁରା ଘଟଣାରେ ଥାନାକୁ ଯୋଉ ଅଭିଯୋଗ ଆସୁଛି ଯଦି ରଖା ନ ଯାଉଛି ତାହେଲେ ସେ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କର। ପଲେଇ ବାବୁଙ୍କୁ ନିଲମ୍ବନ କେବେ କରାଯିବ ଏ ପ୍ରଶ୍ନ ଆମର। ପଲେଇ ବାବୁ କାହିଁକି ଏ ପୁରା ଘଟଣାରେ ଆଡ୍ରେସ୍ କଲେନି, ଏଫଆଇଆର ରଖିଲେନି, କାର୍ଯ୍ୟାନୁଷ୍ଠାନ ନେଲେନି, ନମ୍ବର ବ୍ଲକ୍ କରିବାର ସଜେସନ ଦେଉଛନ୍ତି, ନା ଏଫଆଇଆର ରଖୁଛନ୍ତି ନା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯୋଉଠି 7 ମାର୍ଚ୍ଚରେ ନିଜେ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଥାନାକୁ କେହି ଆସୁଛି ଏ ପୁରା ଘଟଣାରେ ଏଫଆଇଆର ରଖାଯାଉ, ମାମଲାକୁ ଗୁରୁତର ସହିତ ନିଆଯାଉ, ନହେଲେ ଯୋଉ ସମ୍ପୃକ୍ତ ଅଧିକାରୀ ରହିଛନ୍ତି, ଥାନା ବାବୁ ରହିଛନ୍ତି, ତାଙ୍କୁ ନିଲମ୍ବନ କରାଯିବ। ମୁଖ୍ୟମନ୍ତ୍ରୀ ଏ କଥାକୁ କହୁଛନ୍ତି, ତା ସତ୍ତ୍ୱେ ବିଭାଗର ଖାତିର ନାହିଁ। ଶୁଣନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। ଏ ପୁରା ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତର ସହିତ ନେଉଛନ୍ତି ଏବଂ କହୁଛନ୍ତି କି ଅଧିକାରୀଙ୍କୁ ନିଲମ୍ବନ କର, କିନ୍ତୁ ତା ସତ୍ତ୍ୱେ ଥାନା ବାବୁଙ୍କର ତିଳେ ମାତ୍ର ଜ୍ଞାନ ନାହିଁ। ହେ ଜ୍ଞାନ ଏ ପୁରା ଘଟଣାକୁ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମ ପୋଲିସ ବିଭାଗର ଯଦି ଏମିତି ହେବ, ବିଧାୟକଙ୍କ ଉପସ୍ଥିତିରେ ବିଧାୟକ କହିଲା ପରେ ବି ସାଧାରଣ ଜନତାଙ୍କର କଥା କିଏ ପଚାରୁଛି? ଇଏ ପରିସ୍ଥିତି ବିଗତ ଦିନରେ ଥିଲା 24 ମସିହା ପୂର୍ବରୁ, ଏବେ ଆଉ ଗୋଟିଏ ହେବା ପାଇଁ ମୁଁ ଦେବି ନାହିଁ। କାହିଁକି ନା ମୁଁ ନିଜେ ଭକ୍ତଭୋଗୀ ହିସାବରେ ଯେତେବେଳେ ଥାନା ଆଇଆଇସି ବ୍ୟବହାର ଦେଇ ଯାଉନାହାନ୍ତି ଆଇଆଇ ବିଧାୟକଙ୍କୁ, ଜନପ୍ରତିନିଧିକୁ, ସେ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର ଦେବେ? ଆଉ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ମୋତେ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଗୃହମନ୍ତ୍ରୀର ବି ଦାୟିତ୍ୱ ଦେଇଦେଲେ ୟାକୁ ସଜାଡ଼ିବା ପାଇଁ, ଅପଗ୍ରେଡେସନ୍ କରିବା ପାଇଁ। ଆଉ ଆଜି ଯେତିକି ଏ ବିଭାଗକୁ ମୁଁ ଅପଗ୍ରେଡେସନ୍ କରାଉଛି, ଶକ୍ତିଶାଳୀ କରାଉଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ଆମର ଏ ଗୃହ ବିଭାଗ, ପୋଲିସ ବାହିନୀ ଭାରତ ବର୍ଷରେ ନମ୍ବର 1 ହେବ। ଆଉ ଆମକୁ କରିବା ପାଇଁ ପଡ଼ିବ, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଥାନାରେ ଗୋଟିଏ ବି ଏଫଆଇଆର ଗ୍ରହଣ କରାଗଲା ନାହିଁ, ଏ କଥା ଆଉ ଶୁଣାଯିବ ନାହିଁ। ଡିଜି ମହାଶୟ, ଯେଉଁ ଥାନା ସେ ଏଫଆଇଆର ନେବ ନାହିଁ, ସେ ସସ୍ପେଣ୍ଡ ହେବ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କମ୍ପ୍ଲେନ୍ ଆସିଲା ପରେ।